ଆପଣମାନେ ଜାଣିଥିବେ ଯେ କଂଗ୍ରେସ ଦଳରୁ ମୁଁ ରେଜିଗ୍ନେସନ୍ ଦେଇସାରିଛି। ଆଜି ଆମ ପାରାଦୀପ ଆମ ପ୍ରଗତି ବୋଲି ଆମେ ଗୋଟେ ସଙ୍ଗଠନ ଗଢ଼ି ଆଗାମୀ ଦିନରେ ଆମେ ନିର୍ବାଚନ ପାରାଦୀପରେ ଲଢ଼ିଥିଲୁ। ମୋ ମିସେସ୍ ମଣିଦୀପା ସାର୍ଖେଲ ଅଲରେଡ଼ି ବିଜେଡ଼ି ଜଏନ୍ କରିସାରିଛନ୍ତି ଏବଂ ବିଜୁ ଜନତା ଦଳର ପ୍ରାର୍ଥୀ ହିସାବରେ ଗୀତାଞ୍ଜଳି ରାଉତରାୟ ଛିଡ଼ା ହେଇଛନ୍ତି ପାରାଦୀପ ନିର୍ବାଚନ ମଣ୍ଡଳୀରୁ। ତ ଆଜି ଆମ ପାରାଦୀପ ଆମ ପ୍ରଗତିର ସମସ୍ତ କର୍ମକର୍ତ୍ତା, ୱାର୍ଡ଼ର ମୁରବୀମାନେ, ଆମ କାଉନସିଲରମାନେ, ଯଦିଓ ବା ସେମାନେ ମିଶି ସାରିଛନ୍ତି ବିଜୁ ଜନତା ଦଳରେ, ତଥାପି ଆମେ ଆନୁଷ୍ଠାନିକ ଭାବରେ ଆଜି ସମସ୍ତଙ୍କୁ ଏକାଠି କରିଥିଲୁ, ଡାକିଥିଲୁ ଏବଂ ଆଗାମୀ ନିର୍ବାଚନ ଯେଉଁ 2024ର ପାରାଦୀପରେ ହେବା ପାଇଁ ଯାଉଛି, ପାରାଦୀପର 19ଟି ୱାର୍ଡ଼କୁ ୱାନ୍ ସାଇଡେଡ଼ ଭୋଟ କେମିତି ହେଇପାରିବ ବିଜୁ ଜନତା ଦଳ ପାଇଁ, ସେଇପାଇଁ ରଣନୀତି ତିଆରି କରିବା ପାଇଁ ସମସ୍ତଙ୍କୁ ଆଜି ଆମେ ଡାକିଥିଲୁ। ଆମର ବିଧାୟିକା ଯିଏ ଛିଡ଼ା ହେଇଛନ୍ତି ସିଏ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି ଏବଂ ଆମର ବିଧାୟକ ଯିଏ ଅଛନ୍ତି ସମ୍ବିତ ରାଉତରାୟ, ସିଏ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ବିଜୁ ଶ୍ରମିକ ସମ୍ମୁଖରେ ୱାର୍କିଂ ପ୍ରେସିଡେଣ୍ଟ ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେଇଛନ୍ତି ମଣିଦୀପା ସାର୍ଖେଲକୁ, ସିଏ ବି ଅଛନ୍ତି, ଆମର କାଉନସିଲର ମାନେ ଅଛନ୍ତି। ଆଜି ଆପଣମାନଙ୍କ ମାଧ୍ୟମରେ ଆମେ କହିବା ପାଇଁ ଚାହୁଁଛୁ ଯେ 2024 ନିର୍ବାଚନ ଶଙ୍ଖ ଚିହ୍ନରେ ଯିଏ ଆମର ପ୍ରାର୍ଥିନୀ ଛିଡ଼ା ହେଇଛନ୍ତି ଗୀତାଞ୍ଜଳି ରାଉତରାୟ, ସିଏ ବହୁ ଭୋଟରେ ଜିତିବେ ଏବଂ ସ୍ପେଶାଲି ପାରାଦୀପ ମ୍ୟୁନିସିପାଲିଟି କେମିତି ୱାନ୍ ସାଇଡେଡ଼ ଭୋଟ ବିଜୁ ଜନତା ଦଳ ପାଇବ ତା ଉପରେ ଆମର ପୁରା ଚେଷ୍ଟା ରହିବ ଏବଂ ଘରକୁ ଘର ଆମେ ବୁଲିବୁ ଏବଂ ଆମର କାଉନସିଲର ମାନେ ବି ସମ୍ପୂର୍ଣ୍ଣ ସହଯୋଗ କରିବେ ଏବଂ ଏକତରଫା ଭାବରେ ବିଜେଡ଼ି ଶଙ୍ଖ ଚିହ୍ନ ପାରାଦୀପ ମ୍ୟୁନିସିପାଲିଟିର 19ଟି ୱାର୍ଡ଼ରେ କେମିତି ଭୋଟ ପାଇବେ ସେଇଟା ଆମର ଲକ୍ଷ୍ୟ ରହିବ। ପ୍ରଥମ କଥା, ଆଜି ଆମେ ଯେଉଁଥିପାଇଁ ବସିଛେ ଏବଂ ଯେଉଁ ଲୋକଙ୍କୁ ଏଠି ଆମେ ଡାକିଛେ ସେମାନେ ହେଉଛନ୍ତି ପାରାଦୀପ ମ୍ୟୁନିସିପାଲିଟିର 19ଟି ୱାର୍ଡ଼। ତ ସେଇପାଇଁ ମୁଁ ପାରାଦୀପ ବିଷୟରେ କହିଲି। ଆଗାମୀ ଦିନରେ ଆପଣଙ୍କ ସହିତ ପୁଣି ଭେଟ ହେବ କୁଜଙ୍ଗରେ, ଆମର କୁଜଙ୍ଗ ଅଫିସ ମଧ୍ୟ ଅଛି ଏବଂ କୁଜଙ୍ଗରେ ଆମର ସବୁ କର୍ମକର୍ତ୍ତା କର୍ମୀଙ୍କୁ ଡାକିକିରି ପୁଣି ଏକ ମିଶ୍ରଣ ପର୍ବ ହେବ, ଆପଣମାନେ ନିଜେ ଦେଖିବେ। ତ ଆଜି ଯେହେତୁ ପାରାଦୀପ ମ୍ୟୁନିସିପାଲିଟିର 19ଟି ୱାର୍ଡ଼କୁ ନେଇକି ଆମେ ଆଜି ଏଠି ଲୋକଙ୍କୁ ଡାକିଛୁ, ସେଇପାଇଁ ମୁଁ ବିଶେଷ କରି ପାରାଦୀପ ମ୍ୟୁନିସିପାଲିଟି ବିଷୟରେ କହିଲି।
ମଣିଦୀପା ସାର୍ଖେଲ ବିଜେଡ଼ିରେ ମିଶିଲେ, ଆମ ପ୍ରଗତି ଆମ ପାରାଦୀପ ବିଜେଡ଼ିକି ସମର୍ଥନ କଲା, ବାପି ସାର୍ଖେଲ କଂଗ୍ରେସରୁ ଇସ୍ତଫା ଦେଲେ, ବିଜେଡ଼ିରେ କେବେ ମିଶିବେ ଭାବୁଛି?
ସେଇଟା ପୁଣି ଆଉ ଗୋଟେ ଦିନ ଆପଣ ବହୁତ ଶୀଘ୍ର ଦେଖିପାରିବେ, ଆଉ ଗୋଟେ ଦିନ ପୁଣି ଟିଭିରେ ଚାଲିବ। ସବୁ ଯଦି ଗୋଟାଏ ଦିନରେ ହେଇଯିବ, ବିଭିନ୍ନ ସମୟରେ ଆମେ ଆପଣଙ୍କୁ ମନେ ପକାଉଥିବୁ।
ସବୁ ଗୋଟେ ଦିନ ହେଲେ କେମିତି ହବ?
ଠିକ୍ ଅଛି।